କରୋନା ମୃତ୍ୟୁ ରୋକିବାକୁ ଗଠନ ହେଲା କମିଟି। 7ଟି ମେଡିକାଲ କଲେଜରେ ଟେକ୍ନୋଲୋଜି କମିଟି ଗଠିତ ହୋଇଛି। ବରିଷ୍ଠ ଡାକ୍ତରଙ୍କୁ ନେଇ କମିଟି ଗଠନ କରାଯାଇଛି। SCB, MKCG, VIMSAR, PBMC, SLNM, FMMC, PRM medical କଲେଜରେ କେମିତି କମିଟି ଗଠିତ ହୋଇଛି। ବିଭିନ୍ନ ଜିଲ୍ଲା ପରିଦର୍ଶନ କରିବେ କମିଟି ସଦସ୍ୟ। ଏହାସହ କମିଟି କୋଭିଡ ଚିକିତ୍ସା ନେଇ ମାର୍ଗଦର୍ଶକ କରିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କରୋନା ମୃତ୍ୟୁ ରୋକିବାକୁ ବର୍ତ୍ତମାନ କମିଟି ଗଠନ କରାଯାଇଛି। ଏ କମିଟି ନିହାତି ଭାବରେ କରୋନାକୁ ମୁକାବିଲା କରିବା ଦିଗରେ କାମ କରିବ ଏବଂ ଏହାର କାର୍ଯ୍ୟକଳାପ କିଭଳି ରହିବ?
ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଆପଣ ଜାଣିଛନ୍ତି ଗତ 4 ଦିନ ହେଲା 50,000 ଉପରକୁ ପ୍ରତ୍ୟେକ ଦିନ ଟେଷ୍ଟ କରୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଟାର୍ଗେଟ ହଉଛି ଯୋଉ ମୋର୍ଟାଲିଟି ରେଟ୍ ରହିଛି, ମୃତ୍ୟୁ ହାର ଯୋଉ ରହିଛି, ସବୁଠୁ କମ ରହିଛି ଭାରତ ବର୍ଷରେ ଓଡ଼ିଶା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯୋଉ ଟାର୍ଗେଟ ରହିଛି, ଯଦି ଆପଣ ଦେଖିବେ, ଯୋଉ ବର୍ତ୍ତମାନ ଯୋଉ ରହିଛି ପ୍ରତିଶତ ରହିଛି 0.56, ତାକୁ ଆହୁରି କମେଇବା ପାଇଁ, ଅର୍ଥାତ୍ ଆହୁରି ତାକୁ କମେଇବା ପାଇଁ ମୃତ୍ୟୁ ହାରଟା, ସେଥିପାଇଁ ଆପଣ ଦେଖିବେ ଯୋଉ 7ଟି ମେଡିକାଲ କଲେଜ ରହିଛି, ସେଥିରେ ଯୋଉମାନେ ରହିଛନ୍ତି ପ୍ରଫେସର ମାନେ ରହିଛନ୍ତି, ସେମାନଙ୍କୁ ନେଇକି ଗୋଟେ ଟେକ୍ନିକାଲ କମିଟି ଗଠନ କରାହେଇଛି। ଆଉ 30ଟି ଯାକ ଜିଲ୍ଲା କୁ ବିଭିନ୍ନ କଲେଜ ଦାୟିତ୍ୱ ଦିଆହେଇଛି। ଯୋଉ ପ୍ରଫେସର ମାନେ ଯୋଉ ଟେକ୍ନିକାଲ କମିଟି ଗଠନ କରାଯାଇଛି, ସେମାନଙ୍କୁ ସବୁ ଦାୟିତ୍ୱ ଦିଆହେଇଛି। ସେମାନେ ଯୋଉ ଜିଲ୍ଲା ଲେବୁଲରେ ଯୋଉ କୋଭିଡ ହସ୍ପିଟାଲ ହେଇଛି ତାକୁ ତଦାରଖ କରିବେ, ତା ସହିତ ସେଠି ଯୋଉ ଟେକ୍ନିକାଲ ସପୋର୍ଟ ଦେବେ, ଭିଜିଟ କରିବେ, ଆଉ ଯୋଉ କୋଭିଡ ପେସେଣ୍ଟ ଅଛନ୍ତି ତାଙ୍କୁ କଣ ଆବଶ୍ୟକତା ରହିଛି ଟ୍ରିଟମେଣ୍ଟ, ସେ ସବୁ କ୍ଷେତ୍ରରେ ମଧ୍ୟ ସହାୟତା ଯୋଗାଇବେ। ଏଇ ଯୋଉ ଟେକ୍ନିକାଲ କମିଟି ରାଜ୍ୟ ସରକାର ଗଠନ କରିଛନ୍ତି 7ଟି କଲେଜର ପ୍ରଫେସର ମାନଙ୍କୁ ନେଇକି। କିନ୍ତୁ ଯଦି ଆପଣ ଦେଖିବେ ଯୋଉ ବର୍ତ୍ତମାନ ମୃତ୍ୟୁ ହାର ରହିଛି, ସେ ମୃତ୍ୟୁ ହାରଟାକୁ ବର୍ତ୍ତମାନ ରାଜ୍ୟ ସରକାର ଫୋକସ କରୁଛନ୍ତି, କାରଣ
ନିହାତି ଭାବରେ ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ। ମୃତ୍ୟୁ ସଂଖ୍ୟାକୁ ବର୍ତ୍ତମାନ ଫୋକସ କରାଯାଇଛି ଏବଂ 7ଟି ମେଡିକାଲ କଲେଜର ଟେକ୍ନୋଲୋଜି କମିଟି ଗଠିତ ହୋଇଛି ଏବଂ ବରିଷ୍ଠ ଡାକ୍ତରମାନେ ଯେହେତୁ ଏଇ ଟିମ୍ରେ ଅଛନ୍ତି, ନିହାତି ଭାବରେ ଆଶା କରିପାରିବା ଯେ କରୋନା ମୃତ୍ୟୁ ହାର କମାଯାଇପାରିବ।